ଦିନ ଥିଲା ଏକା ହୋଇ ଆସିଥିଲେ ସୁଧାର ଗୃହକୁ, ମାତ୍ର ଆଜି ବିଦା ହୋଇଛନ୍ତି ସପରିବାର ସହ। ସ୍ବଧାର ଗୃହ ପାଲଟିଛି ବିବାହ ମଣ୍ଡପ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାଜପୁର ବାହାବଳପୁରସ୍ଥିତ ଲକ୍ଷ୍ମୀନାରାୟଣ ସୁଧାର ଗୃହରୁ। ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନର ଏହି ସୁଧାର ଗୃହକୁ 2018 ମସିହାରେ ପୂଜାରାଣୀ ଆସିଥିଲେ। ତାଙ୍କୁ ଚଣ୍ଡିଖୋଲ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଏହି ସୁଧାର ଗୃହରେ ଥଇଥାନ କରାଯାଇଥିଲା।
ଏ ସ୍ବଧାର ଗୃହ ଆମର 2006 ମସିହାରୁ ଅଛି। ଏଠାରେ ମୁଖ୍ୟତଃ ଯେଉଁମାନେ ଅସହାୟ ମହିଳା, ଅସହାୟ ସ୍ତ୍ରୀ ଲୋକମାନଙ୍କୁ ଆମେ ଆଶ୍ରୟ ଦେଉଛୁ। CWC ଗୋଟେ ସଂସ୍ଥା ଅଛି କି ସିଏ ଆମକୁ ଝିଅଟିକି ରେସ୍କ୍ୟୁ କରିକି ଆମକୁ ହେଡ଼୍ ଓଭର କରିଥିଲେ ଏବଂ ସେଇ ଝିଅକୁ ଆମେ ରଖିଥିଲୁ। 5 ବର୍ଷ ପରେ ତାର ଏଇ ଯେଉଁ ବିଜୟ ବୋଲି ପିଲାଟି, ସେ ଆମର ଏଇଠି ସ୍ବଧାର ଗୃହରେ କାମ କରୁଥିଲା, ପ୍ଲାଏ କାମ। ପ୍ଲାଏ କାମ କରିବା ଦ୍ୱାରା ତା ଭିତରେ ଆମେ ତାକୁ ପଚାରିଲୁ, ଏ ଝିଅଟିକି କହିଲୁ ଯେ ତୁମେ ଏଇ ଝିଅଟିକି ପସନ୍ଦ କରି ବାହା ହୁଅ। ସେ ମଧ୍ୟ ରାଜି ହେଲା ଏବଂ ତା ଘରକୁ ଯାଇକି ଆମ ସୁପରିଟେଣ୍ଡେଣ୍ଟ କଥାବାର୍ତ୍ତା କଲା, ପ୍ରସ୍ତାବ ପକେଇଲୁ ଏବଂ ବାହାଘର ସମ୍ପନ୍ନ ହେଉଛି। ଆଉ ଏ ବାହାଘର ପୁରା ବୈଦିକ ରୀତିରେ ଯେମିତି ହେବା କଥା ବହୁ ଆଡ଼ମ୍ବରରେ କରାହେଉଛି। ସବୁ ରକମ ଆମେ ସୁନା ଗହଣାଠୁ ଆରମ୍ଭ କରି ସବୁ ଦେଇଛୁ ତାକୁ, ସେ ଝିଅକୁ ପୁରା। ଆମ ସଂସ୍ଥା ଆଉ କେହି ନୁହେଁ, ଜିଲ୍ଲା ପରିଷଦ ଆଉ ଆପଣଙ୍କର ଆମର ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ଆଉ
ପରିବାର ହରାଇଥିବାରୁ ପୂଜାଙ୍କୁ ଏଠି ମିଳିଗଲା ପୁରା ପରିବାର। ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ପୂଜାଙ୍କର ବିବାହ କାର୍ଯ୍ୟ ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଇଛି। ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ସିନ୍ଦୁରାମୁହାଇଁ ଅଞ୍ଚଳର ବିଜୟ ଓଝାଙ୍କ ସହ ପୂଜାରାଣୀଙ୍କର ବିବାହ ହୋଇଛି।
କାମ କରୁଥିଲି ଇଣ୍ଟେରିୟର କାମ, ସେଇଠି ଦେଖା ଚିହ୍ନା ପରିଚୟରେ ସାକ୍ଷାତ ହେଇକି ମୁଁ କଥାବାର୍ତ୍ତା ହେଇକି ଘରେ କହିଲି, ଘରେ ଆସିକି କଥା ହେଇକି ବାହାଘର କଲେ ଠିକ୍। ନାରାୟଣ ସେବା ଅନୁସାରେ ଅନୁଭବ ଠିକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଝିଅର ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି। ମୁଁ ତାକୁ ମୋ ଜୀବନ ସାଥୀ ବୋଲି ମୁଁ ବାଛିଛି, କେବେ ବି ଅସୁବିଧା ମୁଁ ଦେବିନି, ସବୁଦିନ ଖୁସିରେ ରଖିବି ତାକୁ।
ଏହି ବିବାହ କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିଲା। ଲକ୍ଷ୍ମୀନାରାୟଣ ଫାଉଣ୍ଡେସନ ସମ୍ପାଦକ ପରେଶ ଚନ୍ଦ୍ର ମଲ୍ଲିକ, ନିର୍ଦ୍ଦେଶକ ସୀତାଂଶୁ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ଭୋଜିଠାରୁ ଆରମ୍ଭ କରି ସଜାସଜି ପର୍ଯ୍ୟନ୍ତ ସବୁକିଛି ଆୟୋଜନ କରାଯାଇଥିଲା।
2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ବଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ, ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ। ଏଠି ପ୍ଲାଏ କାମ କରୁଥିଲା। ପ୍ଲାଏ କରିବା ଭିତରେ ଆମେ ତାକୁ ପଚାରିଲୁ, ପ୍ଲାଏ କାମ କରୁଥିଲା। ପ୍ଲାଏ କାମ କରିବା ତାକୁ ଆମେ ପଚାରିଲୁ, ତୁ ବାହା ହେଇଛୁ ନା ବାହା ହେଇନୁ? ତାର ଆମେ ସବୁ ଠିକ୍ କଲୁ। ଆଉ ହଁ, ପ୍ରସ୍ତାବ ତାଙ୍କ ଘରକୁ ନେଲୁ, ତାଙ୍କ ପ୍ରସ୍ତାବ ତାଙ୍କ ଘରେ ସବୁ ଅଛନ୍ତି, କିନ୍ତୁ ଝିଅରେ କେହି ନାହାନ୍ତି। କୁନୁ ରାଉତ ଜଣେ ବ୍ୟକ୍ତି, ସେ ଇଣ୍ଟରେଷ୍ଟେଡ଼ ହେଲେ ମୁଁ ବାହା କରିବା ପାଇଁ। ଆଜ୍ଞା, ଆମେ ସବୁ ସହଯୋଗ କରିକି କରୁଛୁ। ଆଉ ଯେମିତି ଆମର ଏଇ ଯେଉଁ ସମାଜରେ ଯେଉଁ ଟାଇପ୍ରେ ବାହାଘର ହୁଏ, ସେଇ ଟାଇପ୍ରେ ବାହାଘର କରୁଛୁ। ଆଉ ପିତା ଆମର ଜଣେ ରାଉତ ଅଛନ୍ତି। ଆମ ଝିଅ ଘର ତରଫରୁ ଯେଉଁ ଟାଇପ୍ରେ ଯେତିକି ତାର ଯାହା ଯେତେ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମେ କରିକି ବାହାର କରୁଛୁ। ଆଉ
ଏହି ବିବାହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗର କର୍ମକର୍ତ୍ତାମାନେ ସାମିଲ ହୋଇ ନବବିବାହିତ ଦମ୍ପତିଙ୍କର ମଙ୍ଗଳ କାମନା କରିଥିଲେ।
ନାଇଁ, ଏଇ ଯେଉଁ ଆଜି ବାହାଘରଟି ହେଉଛି, ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲ ଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇଛି, ପଳାଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା, ଆମର ପାଖ ପଞ୍ଚାୟତ ଯେ ତଳିଆ ପଞ୍ଚାୟତରେ ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ। ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନର ଆମେ ଉପସ୍ଥିତ ହେଇଛୁ ପିଲାର ମଙ୍ଗଳ କାମନା କରିବା। ପିଲାକୁ ଯେହେତୁ ସରକାରୀ ସ୍ତରରେ ବି ଯେହେତୁ ଅନୁଷ୍ଠାନଟି ଆମରି ଅଧୀନରେ କାମ କରୁଛି, ଆମର ଉପସ୍ଥିତି ରହିବା ଏବଂ ତାଙ୍କ ପାଇଁ ମଙ୍ଗଳ କାମନା କରିବାର ବି ଆମର କର୍ତ୍ତବ୍ୟ ରହିଛି।
ଖବର ମିଳିବା ପରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ ମଧ୍ୟ ଏହି ବିବାହ କାର୍ଯ୍ୟକ୍ରମ ପାଇଁ ନଗଦ 10,000 ଟଙ୍କା ପ୍ରଦାନ କରାଯାଇଛି। ଏଭଳି ଏକ ନିଆରା ବିବାହ ପାଇଁ ସୁଧାର ଗୃହ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।